ଭାରତୀୟ ମଜଦୁର ସଂଘ ପକ୍ଷରୁ ଅନ୍ତଃରାଷ୍ଟ୍ରୀୟ ମହିଳା ଦିବସ ପାଳନ। ଭାରତୀୟ ମଜଦୁର ସଂଘ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକର ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ସହ ଜିଲ୍ଲାସ୍ତରୀୟ ପାଳନ ଉପଲକ୍ଷେ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟ ସାହୁ ଏବଂ ଶ୍ରୀମତୀ ଉଷାରାଣୀ ଦାସଙ୍କ ନେତୃତ୍ୱରେ ରାୟଗଡ଼ା ଗଜପତି ଛକଠାରେ ଏକତ୍ରିତ ହୋଇ ମହିଳାମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ସ୍ଥାନୀୟ ଗାନ୍ଧୀ ପାର୍କଠାରେ ପହଞ୍ଚି ଭାରତୀୟ ମଜଦୁର ସଂଘ ତରଫରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ, ମୁଖ୍ୟ ବକ୍ତା ଭାବେ ଆଦିବାସୀ ମଞ୍ଚର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ବିଦୁଲତା ହୁଇକା, ସମ୍ମାନୀୟ ବକ୍ତା ଭାବେ ସୁଶ୍ରୀ ଭାଗ୍ୟଶ୍ରୀ ମିଶ୍ର ଏବଂ ଆଇନଜୀବୀ କିଶୋର କୁମାର ସାହୁ, ସମ୍ମାନୀୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ ଯୋଗଦେଇ ରାଷ୍ଟ୍ର ଗଠନର ମହିଳାମାନଙ୍କ ଭୂମିକା, ମହିଳା ସଶକ୍ତିକରଣ ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଚ୍ଛା, ଆଜି ଯେଉଁ ଆପଣ ପ୍ରୋଗ୍ରାମଟା କରିଥିଲେ, କେଉଁ ଉଦ୍ଦେଶ୍ୟରେ କରିଥିଲେ?
ଭାରତୀୟ ମଜଦୁର ସଂଘ ମାର୍ଚ୍ଚ ମାସ 8 ତାରିଖକୁ ସାରା ଦେଶରେ ଅନ୍ତଃରାଷ୍ଟ୍ରୀୟ ମହିଳା ଦିବସ ରୂପେ ପାଳନ କରି ଆସୁଛି। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ପାଳନ କରାଯାଉଛି, ଏହି ଉପଲକ୍ଷେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମଟି କରାଯାଇଥିଲା।
ଆଚ୍ଛା, ଆପଣଙ୍କର ଯେଉଁ ପ୍ରୋଗ୍ରାମଟା ହେଇଥିଲା, ଏଇଟା କେବଳ ଖାଲି ପ୍ରୋଗ୍ରାମଟା ଥିଲା ନା ୟାର କିଛି ଉଦ୍ଦେଶ୍ୟ ବି ଥିଲା?
ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ସବୁବେଳେ ନାରୀ ସମ୍ମାନକୁ ଗୁରୁତ୍ୱ ଦେଇଛି ଏବଂ ନାରୀମାନେ କେମିତି ଜାଗ୍ରତ ହେବେ, ଆଜି ଦେଶ ଗଠନରେ ନାରୀମାନଙ୍କର ଭୂମିକା ମୁଖ୍ୟ ରୂପେ ଗ୍ରହଣ କରାଯାଉଛି। ତେଣୁ ସବୁବେଳେ ଭାରତୀୟ ମଜଦୁର ସଂଘ ନାରୀମାନଙ୍କର ସୁରକ୍ଷା, ନାରୀମାନଙ୍କର ସ୍ୱାର୍ଥ ଏବଂ ତାଙ୍କ ସୁରକ୍ଷା ଏବଂ କେମିତି ଦେଶ ଗଠନରେ ମୁଖ୍ୟ ଭୂମିକା ନେବେ, ତା ଉପରେ ଆମର ଆଲୋଚନା ହେଇଥିଲା ଏବଂ ସଚେତନ କରାହେଇଥିଲା, ନାରୀ ଶକ୍ତି ଉପରେ ସଚେତନତା କରାହେଇଥିଲା।
ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association, Odisha ରାଜ୍ୟ ଆଶା କର୍ମୀ ସଂଘ, ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ, ପାଚିକା ସଂଘ, ରାୟଗଡ଼ା ଜିଲ୍ଲା ମହିଳା ଶ୍ରମଜୀବୀ ସଂଘ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀମତୀ ନେହା ସିଂ, ପ୍ରଶାନ୍ତ କୁମାର ପାଲ, କେ ନୀଳାଦ୍ରି, ରବିନାରାୟଣ ଗୌଡ଼, ଗଣେଶ୍ୱର ସାହୁ ଏବଂ ପରମାନନ୍ଦ ପ୍ରଧାନ କୋଭିଡର ସମସ୍ତ ନିୟମ ଅନୁସାରେ ପରିଚାଳନା କରିଥିଲେ।
ମା, ତମ ପରିଚୟଟା ଦେବେ?
ମୋ ନାଁ ହେଉଛି ଉଷାରାଣୀ ଦାସ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କରର ସମ୍ପାଦିକା, ରାୟଗଡ଼ା ଜିଲ୍ଲାର।
ଆଚ୍ଛା, ଆଜି ଯେଉଁ ପ୍ରୋଗ୍ରାମଟା ଆପଣ କରୁଛନ୍ତି ଭାରତୀୟ ମଜଦୁର ସଂଘ ତରଫରୁ, କ'ଣ ପାଇଁ କରୁଛନ୍ତି?
ଆମର ଭାରତୀୟ ମଜଦୁର ସଂଘ ହେଉଛି ଭାରତ ବର୍ଷରେ ଏକ ନମ୍ବରରେ ଅଛନ୍ତି ଏବଂ ଆମର ମହିଳାମାନଙ୍କର ପୁରା ଶକ୍ତିକୁ ଭାରତୀୟ ମଜଦୁର ସଂଘ ପୁରା ବଜାଇ ରଖିଛନ୍ତି ଏବଂ ଭାରତୀୟ ମଜଦୁର ସଂଘ ଆଗେଇ ଚଲେଇଛନ୍ତି ମହିଳାମାନଙ୍କୁ ଏବଂ ଯାହା ଆମେ ଦାବି କରୁଛୁ, ଆମର ଭାରତୀୟ ମଜଦୁର ସଂଘ ଚଲେଇ ନେଇଛନ୍ତି।
ଆଚ୍ଛା, ଆଜି ଏ ଯେଉଁ ଆଲୋଚନା କଲେ ଆପଣ, ସେଇଟା କେଉଁ ବିଷୟରେ ହେଇଥିଲା?
ଆମର ମହିଳାମାନଙ୍କର ଶକ୍ତି ପାରେ, ମହିଳାମାନେ ଯେଉଁ ଆମେ ଶୋଷଣରେ ପୀଡ଼ିତ ହେଉଛୁ, ସେଇ ସକାଶେ ଆମେ କରିଲୁ।
ମା, ତମ ପରିଚୟଟା କହିବେ?
ମୋ ନାଁ ଜୟନ୍ତୀ ପଦ୍ମାଳୟା ସାହୁ, ରାୟଗଡ଼ା ଜିଲ୍ଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ସଭାନେତ୍ରୀ ଦାୟିତ୍ୱରେ ଅଛି।
ଆଚ୍ଛା, ଆଜି ଯେଉଁ ପ୍ରୋଗ୍ରାମଟା ଆପଣମାନେ କରୁଛନ୍ତି, ସେଇଟା କ'ଣ ପାଇଁ କରୁଥିଲେ?
ଆଜି ଆମର ଆନ୍ତର୍ଜାତିକ ମହିଳା ଦିବସ ରାୟଗଡ଼ା ଜିଲ୍ଲାରେ ପାଳନ କରୁଛୁ। ପ୍ରତିବର୍ଷ ଭାରତୀୟ ମଜଦୁର ସଂଘ ମହିଳାମାନଙ୍କର ଉଦ୍ଦେଶ୍ୟରେ ଦିନଟିଏ ଖୋଜେ, ଆଉ ସେଇ ଆଜି ଶୁଭ ଅବସରଟା ଆଜି ଆସିଛି। ତେଣୁକରି ଆମେ ରାୟଗଡ଼ା ଜିଲ୍ଲାରେ ମହିଳା ଦିବସ ପାଳନ କରୁଅଛୁ।
ପାଳନରେ ଆପଣ କ'ଣ କ'ଣ ଆଲୋଚନା କଲେ?
ଆଲୋଚନା ମହିଳାମାନଙ୍କର ବିଭିନ୍ନ ସମସ୍ୟା ଅଛି, ମହିଳାମାନଙ୍କର ଉତ୍ଥାନ ଅଛି, ମହିଳାମାନଙ୍କର ପତନ ଅଛି, ମହିଳାମାନେ କ'ଣ କରିପାରିବେ, କ'ଣ କରିବା ଆବଶ୍ୟକ ଅଛି, ଆମର ହକ୍ କ'ଣ ଅଛି, କେଉଁ କାମଟିକୁ ଆମେ ଅଗ୍ରସର ହେଇକି କାମ କରିବା ଦ୍ୱାରା ସମାଜର କ୍ଷତି ହେବ ନାହିଁ, ସମାଜ ଗଠନ କରିବାରେ ମହିଳାର କ'ଣ ଭୂମିକା ରହିଛି, ତା ବିଷୟରେ ଆମେ ଆଲୋଚନା କରୁଛୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।